ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ମାର୍କେଟ ଷ୍ଟାଇଲର ବିଙ୍ଗୋ ଟ୍ରାଙ୍ଗେଲ୍ସର ରେସିପି, ଯେଉଁଟାକି ବୁଢ଼ାଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କିନ୍ତୁ ଆମେ ଏହାକୁ ମାର୍କେଟରୁ କିଣିକି ଖାଇଥାଉ। ତ ବିଙ୍ଗୋ ଟ୍ରାଙ୍ଗେଲ୍ସ ବନେଇବାର ସବୁଠୁ ସହଜ ରେସିପି ମୁଁ ଆଜି ଆପଣମାନଙ୍କୁ ଦେବି। ଆଜି ମୁଁ ଏହାକୁ ଚଟପଟା, ବହୁତ ଚଟପଟା ସ୍ୱାଦରେ ଘରେ ହିଁ ତିଆରି କରିବି। ତେବେ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନୁଛି ଭିଡ଼ିଓଟା ଟିକେ ଲମ୍ବା ଅଛି, କିନ୍ତୁ ଟିକେ ସମୟ ପେସେନ୍ସ ଧରି ଦେଖିଲେ ଆପଣଙ୍କର ପଇସା ବି ବଞ୍ଚି ଯାଇପାରେ। ଆଉ ମୁଁ ବି ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ଏଇଟା ଏତେ ଟେଷ୍ଟି ଲାଗିବ ଯେ ଆପଣ ମାର୍କେଟରୁ କେବେ ବି ବିଙ୍ଗୋ ଟ୍ରାଙ୍ଗେଲ୍ସ କିଣିକି ଖାଇବେନି। ଘରେ ଏହାକୁ ବନେଇବେ, ତାକୁ 3 ମାସରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ। ମୁଁ ଏଠି ବିଙ୍ଗୋ ଟ୍ରାଙ୍ଗଲ୍ସ ବନେଇବା ପାଇଁ ଗୋଟେ ବାଉଲରେ ଏମିତି ଗୋଟେ ବାଉଲ ପ୍ଲସ୍ 3 ଟେବୁଲ୍ ସ୍ପୁନ୍ ଚାଉଳ ଚୁନାକୁ ନେଇଛି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତାହେଲେ ଆପଣ ଚାଉଳକୁ କିଛି ସମୟ ପାଇଁ ଭିଜେଇ ଦେବେ ଏବଂ ତାପରେ ତାହାକୁ ଫ୍ୟାନ୍ରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଥିପାଇଁ ମେଜରମେଣ୍ଟ ବହୁତ ଜରୁରୀ ଅଟେ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟାକୁ ଆପଣ କର୍ଣ୍ଣଫ୍ଲୋରରେ ବନେଇ ପାରିବେ, ମଇଦାରେ ବି ବନେଇ ପାରିବେ, ଅଟାରେ ବି ବନାଯାଇପାରିବ। କିନ୍ତୁ ମୁଁ ୟାକୁ ଆଜି ଚାଉଳ ଚୁନାରେ ବନେଇଛି, କାହିଁକିନା କର୍ଣ୍ଣଫ୍ଲୋର ସମସ୍ତଙ୍କ ପାଖରେ ନଥାଏ। ତ ଚାଉଳ ଚୁନାରେ ବି ଏଇଟା ବହୁତ କ୍ରିସ୍ପି ବି ହୋଇଥାଏ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ଏଠି 5 ଗୋଲା ରସୁଣକୁ ନେଇଛି, ଆଉ ଏଠି ଗୋଟେ ପିଆଜକୁ ନେଇଛି, ଆଉ ଏଠି 4ଟା କଞ୍ଚା ଲଙ୍କାକୁ ନେଇଛି। ତ ଆମେ ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ମୁଁ ଏଥିରେ ଗୋଟେ ଚାମଚ ପାଣିକୁ ଆଡ଼୍ କରିକି ୟାର ପେଷ୍ଟ ବନେଇ ନେଇଛି। ତ ଏମିତି ଆମକୁ ଫାଇନ୍ ପେଷ୍ଟ ଦରକାର। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ଗରମ କରିଛି, ଆଉ ଯେଉଁ ଗିନାରେ ମୁଁ ମାପିକି ଗୋଟେ ଗିନା ଚାଉଳ ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ନେଇଛି। ତ ଆମେ ବି ସେଥିରେ ପାଣିକୁ ଆଡ଼୍ କରିଦେବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆପଣ ଦେଖିପାରୁଥିବେ କି ପାଣିଠୁ ଏବେ ଧୂଆଁ ବାହାରିଲାଣି, ମାନେ ପାଣିଟା ଆମର ଟିକେ ଫୁଟିଗଲାଣି। ତ ଏବେ ଆମେ ଯେଉଁ ରଖିଥିଲେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ, ତ ମୁଁ ଏବେ ସେଥିରେ ତାକୁ ଆଡ଼୍ କରିନେବି ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବି। ତ ଏଇଟା ପକାଇବା ଦ୍ୱାରା କ'ଣ ହୋଇଥାଏ ନା, ଆଉ ଟିକେ ତା ଫ୍ଲେଭରଟା ଭଲ ଆସିଥାଏ। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ତ ମୁଁ ଏବେ ଏଥିରେ 1 ଟେବଲ୍ ସ୍ପୁନ୍ ସଲ୍ଟକୁ ପକାଇବି ଆଉ ଜଷ୍ଟ 1 ଟେବଲ୍ ସ୍ପୁନ୍ ତେଲକୁ ପକାଇବି। ତ ଦେଖନ୍ତୁ, ବେଶୀ ନାହିଁ, ବାସ୍ ଏତିକି ଅଏଲ୍କୁ ଆପଣ ଆଡ଼୍ କରିବେ ଏଥିରେ। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ୟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ପାଣିଟା କେତେ ବହୁତ ଭଲ ଭାବରେ ଫୁଟିଗଲାଣି, ବହୁତ ବଢ଼ିଆ ସେ ସେଥିରେ ବଏଲ୍ ଆସିଗଲାଣି। ତ ଏବେ ଆମେ ଯେଉଁ ଚାଉଳ ଚୁନାକୁ ରଖିଥିଲେ, ସେଇ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରିକି ସେଥିରେ ଆଡ଼୍ କରିକି ଏମିତି ବାସ୍ ତା ମାନେ ଲଙ୍ଗସ୍ ନ ପଡ଼ିବା ପାଇଁ ଆପଣ ଅଳ୍ପ ଅଳ୍ପ ଆଡ଼୍ କରିକି ସ୍ପାଚୁଲା ସାହାଯ୍ୟରେ ଏମିତି ଚଲେଇ ନେଉଥିବେ, ନହେଲେ ନାହିଁ ସେଥିରେ ଲଙ୍ଗସ୍ ଆସିଯିବ। ତ ଦେଖନ୍ତୁ, ଏହିପରି ଭାବେ ଏମିତି ଆପଣ ଟିକେ ଟିକେ ଆଡ଼୍ କରିକି ଏହାକୁ ଚଲେଇ ନେବେ। ଏକା ସାଙ୍ଗରେ ସବୁଯାକ ପକାଇଦେଲେ ଆପଣଙ୍କ ଚାଉଳ ଚୁନା ନଷ୍ଟ ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ସବୁଯାକ ଚାଉଳ ଚୁନାକୁ ଆଡ଼୍ କରିଦେଇଛି। ତ ଆପଣ ଯେତିକି ପାଣି ଆପଣଙ୍କୁ କହିଥିଲି, ବାସ୍ ଗୋଟେ କପ୍ ପାଣି ହେଲେ ସେଥିରେ ଆଉ 3 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଏକ୍ସଟ୍ରା କରିକି ପକାଇଥିବେ। ତ ଆପଣ ଯଦି ଏଇ ଠିକ୍ ମାପ ଅନୁସାରେ କରିବେ, ତାହେଲେ ଏଇଟା ଆପଣଙ୍କର ଠିକ୍ ହେବ, ନଷ୍ଟ ହେବନି। ତ ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଆମ ଚାଉଳ ଚୁନାଟା ଏଠି ଗୋଟେ do ପରିକା ରେଡ଼ି ହେଇଯାଇଛି। ତ ଆମକୁ ବେଶୀ ପାଣି ଦରକାର ନାହିଁ, ବାସ୍ ଏମିତି ହିଁ ଆମକୁ ଏତିକି କନସିଷ୍ଟାନ୍ସି ଦରକାର। ତ ଏବେ ଆମେ ତାକୁ ଏହିପରି ଭାବରେ ଗୋଟେ ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଢକ୍କନକୁ କଭର୍ କରିକି ଛାଡ଼ି ନେବା। ବାସ୍ ଗୋଟେ ମିନିଟ୍, ବେଶୀ ରଖିବେନି। ଏଠି ଆପଣ ଦେଖିପାରୁଥିବେ କି ଆମର ଏବେ ଗୋଟେ ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ଏଇଟା କୁକ୍ ହେଇସାରିଛି। ତ ଏବେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବି, ମାନେ ମୁଁ ଆଉ କୁକ୍ ହେବାକୁ ୟାକୁ ଦେବିନି। ତ ଆପଣ ଏଠି ଗୋଟେ କଥା ଧ୍ୟାନ ରଖିଥିବେ କି ଆପଣ ଯେତେବେଳେ ଏହାକୁ କୁକ୍ କରିବେ, ସେଇ ଚାଉଳ ଗୁଣ୍ଡ ପକାଇବାରେ ହେଉ କିମ୍ବା ତାକୁ ଢକ୍କନ ଘୋଡ଼େଇକି କଭର୍ କରିକି ସିଝେଇବାରେ ହେଉ, ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ହିଁ ରଖିଥିବେ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ବ୍ୟାଟରଟିକୁ ପ୍ୟାନ୍ରୁ ଭଲ ଭାବରେ କାଢ଼ି ନେଇଛି। ତ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବେନି, ନହେଲେ ନାହିଁ ଚକଟିଲା ବେଳକୁ ପ୍ରୋବ୍ଲେମ୍ ହେଇଯିବ। ତ ୟାକୁ ଜଷ୍ଟ ଅଳ୍ପ ଟିକେ ଥଣ୍ଡା କରିବେ, ଯେମିତି ହାତରେ ଧରି ହେଉଥିବ। ତ ସେମିତି ୟାକୁ ଟିକେ ଗରମ ଥିଲାବେଳେ ଆପଣ ଚକଟି ନେବେ। ତ ଆମେ ଏବେ ବ୍ୟାଟରକୁ ଚକଟିବା ପାଇଁ ତ ଏଠି ମୁଁ କ'ଣ କରିଛି ନା, ତାକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ଯେହେତୁ ଏଇଟା ବେଶୀ ଗରମ ଅଛି, ତ ସେଟାକୁ ବାଉଲରେ ଚକଟି ହେଲାନି।
ତ ତାକୁ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇକି ପ୍ଲେଟ୍ରେ ଚକଟି ନେବି। ତ ଏବେ ମୁଁ ହାତରେ ଏମିତି ଟିକେ ତେଲ ଟିକେ ଲଗେଇଦେବି। ତେଲ ଲଗେଇ ସାରିକି ୟାକୁ ଭଲ ଭାବରେ ଚକଟି ନେବି, ନହେଲେ ଏଇଟା ଆମ ହାତରେ ଲାଗିଯିବ। ତ ଏଠି ଦେଖନ୍ତୁ, ଆପଣ ଏହିପରି ଭାବରେ ଅଟାର ଯେମିତି ରୁଟି କଲାବେଳେ ଆପଣ do ବନାଉଛନ୍ତି, ଠିକ୍ ସେମିତି ଡୋଟେ ବନେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ କି ଆମ ଡୋଟା ଠିକ୍ ଯେମିତି ହାର୍ଡ଼ ହେଇକି ଚକଟି ହେବା କଥା ସେମିତି ହେଇଯାଇଛି। ତ ଦେଖନ୍ତୁ, ଏଠି ଆପଣ ଏହିପରି ଭାବରେ ଚକଟିବେ ଯେମିତି ଆପଣଙ୍କ ହାତରେ କିଛି ବି ବ୍ୟାଟରରୁ ନ ଲାଗିବ। ତ ଆମେ ଏଠି ଗୋଟେ ବଡ଼ ଡୋଟେ ନେବା। ବଡ଼ do ମାନେ ଦୁଇଟା ରୁଟିର ଗୁଳା ଯେଉଁ କହନ୍ତି, ତ ତାକୁ ଆମେ ଏଠି ନେବା। ନେଇକି ତାକୁ ଆମେ ଭଲ ଭାବରେ ପତଲା କରିକି ବେଲି ନେବା। ତ ଏଠି ଆପଣ ଏମିତି ଟିକେ ଚାଉଳ ଅଟାକୁ ସେଥିରେ ଏମିତି ସ୍ପ୍ରେଡ଼୍ କରିନେବେ। ତ ତାକୁ ଏମିତି ଟିକେ ଚିକଣ କରି ନେଇକି ଆପଣ ଏମିତି ଆସ୍ତେ ଆସ୍ତେ ହାଲକା ହାତରେ ବେଲି ନେବେ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ୟାକୁ ଏମିତି ଭଲ ଭାବରେ ଓଲଟେଇକିନା ବେଲି ନେଇଛି। ତ ୟା ସାଇଡ଼ଟାକୁ ଆପଣ ଚିନ୍ତା କରିବେନି, ସେଟା ତେଢ଼ା ହେଲେ ମଧ୍ୟ ଆମେ ୟାକୁ କଟ୍ କରିନେବା। ତ ଏଠି ଆପଣ ଏମିତି ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପିଜା କଟର ସାହାଯ୍ୟରେ ହେଉ, ଆପଣ ୟାକୁ ଏମିତି ଏହିପରି ଭାବରେ କାଟି ନେବେ। ତ ଆଉ ସେ ଯେଉଁ ଏକ୍ସଟ୍ରା ବ୍ୟାଟରକୁ ସେଟାକୁ ଆମେ ନେକ୍ସଟ ଯେତେବେଳେ ଗୋଟେ do ବନେଇବା, ସେଇ ଡୋରେ ୟୁଜ୍ କରିବା। ତ ଏଠି ମୁଁ ୟାକୁ ଏମିତି କାଟି ନେବି। ତ ଆପଣ ୟାର ଥିକନେସ୍ ଦେଖିପାରୁଥିବେ। ତ ଆପଣ ତାକୁ ଏହିପରି ଭାବରେ ବେଲିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ତ ଆମେ ଯେହେତୁ ବିଙ୍ଗୋ ଟ୍ରାଙ୍ଗେଲ୍ ବନାଉଛେ, ୟାକୁ ତ ଆମେ ନିଶ୍ଚିତ ଭାବରେ ଟ୍ରାଙ୍ଗେଲ୍ ସେପ୍ ଦେବା ନା। ତ ସେଥିପାଇଁ ଟ୍ରାଙ୍ଗେଲ୍ ସେପ୍ ଦେବା ପାଇଁ ଦେଖନ୍ତୁ, ଆପଣ ଏମିତି ଏହିପରି ଭାବରେ ଏମିତି କଟ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ୟାକୁ କେତେ ବହୁତ ବଢ଼ିଆ ଭାବରେ କଟ୍ କରି ନେଇଛି। ତ ୟାକୁ ଯେତେବେଳେ ଆମେ ଫ୍ରାଏ କରିବା, ସେଟା ନ ଫୁଲିବା ପାଇଁ ଆମେ ୟାକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ହୋଲ୍ କରିନେବା ସବୁ, କାହିଁକି ନା ଏଇଟା ଆମର ଫ୍ରାଏ କଲାବେଳେ ନହେଲେ ନାହିଁ ଫୁଲିଯିବ। ତ ଆପଣ ଏଠି ଦେଖିପାରୁଥିବେ କି ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ସବୁଗୁଡ଼ାକୁ ପ୍ରେସ୍ କରି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ସବୁଗୁଡ଼ିକୁ ଏମିତି ଟ୍ରାଙ୍ଗେଲ୍ ସେପ୍ କରିକି କାଟି ନେଇଛି ଆଉ ତାକୁ ଫୋକ୍ ସାହାଯ୍ୟରେ ଫୋକ୍ କରି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ କିଛି ତେଲକୁ ଏଥିରେ ଗରମ କରି ନେଇଛି। ତ ତେଲଟା ଦେଖନ୍ତୁ, ମୁଁ ଏଠି ଟିକେ ବ୍ୟାଟର୍ ପକାଇକି ଦେଖିଥିଲି, ଯେହେତୁ ଆମ ବ୍ୟାଟରଟା ଉପରକୁ ଉଠି ଯାଉଛି। ତ ଏଠି ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ ଏବେ ଯେଉଁ ସବୁ ବିଙ୍ଗୋ ଟ୍ରାଙ୍ଗେଲ୍ ଗୁଡ଼ାକୁ ଯେଉଁ ଟ୍ରାଙ୍ଗେଲ୍ ସେପ୍ରେ ଯେଉଁ କରିକି ରଖିଥିଲି, ତ ମୁଁ ଏଥିରେ ଏବେ ତାକୁ ସବୁକୁ ଆଡ଼୍ କରିନେବି। ଆପଣଙ୍କ କଡ଼େଇରେ ଯେତିକି ଧରିବ ବିଙ୍ଗୋ ଟ୍ରାଙ୍ଗେଲ୍, ଆପଣ ସେତିକି ଆଡ଼୍ କରିବେ। ତ ଆମେ ଠିକ୍ ଏତିକି ଅଏଲ୍କୁ ଗରମ ହେବାକୁ ରଖିଥିବା, ବେଶୀ ଆପଣ ଅଏଲ୍କୁ ଗରମ କରିବେନି। ତ ୟାକୁ ସାଙ୍ଗେ ସାଙ୍ଗେ ଆପଣ ଓଲଟ ପାଲଟ କରିଦେବେନି, ନହେଲେ ଏଇଟା ଭାଙ୍ଗିଯିବ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆପଣ ୟାକୁ ଭଲ ଭାବରେ ଓଲଟେଇ ନେବେ। ତ ଆପଣ ଭାବୁଥିବେ, ହଁ, ଫ୍ରାଏ ତ କରିସାରିଲାଣି, ଏବେ ବିଙ୍ଗୋ ଟ୍ରାଙ୍ଗେଲ୍ସ ବନେଇବା ଶେଷ ହେଇଗଲା, ତ ଚାଲନ୍ତୁ ଆମେ ଭିଡ଼ିଓକୁ କାଟି ନେବା। କିନ୍ତୁ ନା, ଏବେ ବିଙ୍ଗୋ ଟ୍ରାଙ୍ଗେଲ୍ସ ବନେଇବା ଆମର ସରିନି, ଆଉ କିଛି ଷ୍ଟେପ୍ ବାକି ରହିଯାଇଛି। ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତାପରେ ଆପଣ ଠିକ୍ ଜାଣିପାରିବେ। ତ ଆପଣ ଏହାକୁ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଏଇଟା କ୍ରିସ୍ପି ହେବନି, ଖାଲି ପୋଡ଼ିଯିବ। ତ ଦେଖନ୍ତୁ, ଏଇଟା ଏଇଠି କେତେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏଠି ଆପଣ ୟାର ସାଉଣ୍ଡ ବହୁତ ଭଲ ଭାବରେ ଶୁଣିପାରୁଥିବେ, କେତେ ବହୁତ ବଢ଼ିଆ ସାଉଣ୍ଡ ହେଇଛି। ଯେହେତୁ ତ ଆମେ ଚାଉଳରେ ବନେଇଛେ, ତ କ୍ରିସ୍ପି ହେବାଟା ନିହାତି ଦରକାର ନା। ତ ବିଙ୍ଗୋ ଟ୍ରାଙ୍ଗେଲ୍ସ ବି ଏମିତି କ୍ରିସ୍ପି ହେଇଥାଏ। ତ ଦେଖନ୍ତୁ, ଆମେ ବିନା କର୍ଣ୍ଣଫ୍ଲୋରରେ ଏହାକୁ ବନେଇଛେ, ଚାଉଳରେ, ଯେଉଁଟାକି ସମସ୍ତଙ୍କ ଘରେ ଘରେ ଅଛି, ତ ତା ଗୁଣ୍ଡରେ ଆମେ ୟାକୁ ବନେଇଛେ। ଏଇଟା କେତେ କ୍ରିସ୍ପି ହେଇଛି, ପୁରା ମାର୍କେଟ ପରିକା ହେଇଛି। ତ ୟାକୁ ଆମେ ଏବେ ୟାର ମସଲା ଚାଲନ୍ତୁ ପ୍ରିପେୟାର କରିନେବା। ତ ମୁଁ ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ପାସ୍ତା ମସଲାକୁ ଆଡ଼୍ କରିନେବି। ଆପଣଙ୍କ ପାଖରେ ଯଦି ପାସ୍ତା ମସଲା ନଥିବ କି ମ୍ୟାଗି ମସଲା ନଥିବ, ତାହେଲେ ଆପଣ ଗରମ ମସଲାକୁ ଏଥିରେ ଆଡ଼୍ କରିପାରିବେ। ତା ଦ୍ୱାରା ବି ଏଇ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରିନେବି, କାହିଁକିନା ବିଙ୍ଗୋ ଟ୍ରାଙ୍ଗେଲ୍ସ ଖାଇଲା ବେଳେ ସେଥିରେ ଟିକେ ଖଟା ଖଟା ଫ୍ଲେଭର୍ ଆସିଥାଏ ନା। ତ ସେଥିପାଇଁ ମୁଁ ଏଥିରେ ଚାଟ୍ ମସଲାକୁ ଆଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ, ତାର ବି ଅପସନ୍ ଅଛି। ଯଦି ଚାଟ୍ ମସଲା ନଥିବ, ତାହେଲେ ଆପଣ 1 ଟେବୁଲ୍ ସ୍ପୁନ୍ ଜଲଜିରା ପାଉଡ଼ରକୁ ଆଡ଼୍ କରିନେବେ। ତ ତାପରେ ଆପଣ ଏଥିରେ ଏମିତି ଟିକେ ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବେ। ତ ତାକୁ ଆପଣ ଏହିପରି ଭାବେ ଏମିତି ଭଲ ଭାବେ ମିକ୍ସ କରିନେବେ। ତ ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ଥିବ, ଆପଣ ବ୍ଲାକ୍ ସଲ୍ଟ ୟୁଜ୍ କରିବେ, ନହେଲେ ଆପଣ ଏମିତି ନର୍ମାଲ୍ ସଲ୍ଟ ୟୁଜ୍ କରିନେବେ। ତ ଆପଣ ଚାହିଁଲେ ୟାର କଲର୍ ପାଇଁ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କଲିନି। ତ ଏବେ ଆମେ ଯେଉଁ ରଖିଥିଲେ ଛାଣିକି ସ୍ନାକ୍ସଟା, ତ ତାକୁ ଏଥିରେ ଆଡ଼୍ କରିନେବା। ତ ସବୁ ବିଙ୍ଗୋ ଟ୍ରାଙ୍ଗେଲ୍ସକୁ ଏଥିରେ ଆଡ଼୍ କରି ନେଇକି ଏମିତି ତାକୁ କଭର୍ କରିନେବେ। ଆପଣ କଭର୍ କରିକି ଏମିତି ଆସ୍ତେ ଆସ୍ତେ ତାକୁ ଏମିତି ଚାରିପଟ ସାଇଡ଼୍କୁ ଓଲଟ ପାଲଟ କରିଦେବେ, ଯାହାଦ୍ୱାରା ମସଲା ଗୁଡ଼ା ସବୁ ବିଙ୍ଗୋ ଟ୍ରାଙ୍ଗେଲ୍ସରେ ମିଶିଯିବ।
ତ ଠିକ୍ ଦେଖନ୍ତୁ, ଆପଣ ଏହିପରି ଭାବରେ ହିଁ ୟାକୁ ଏମିତି ଆସ୍ତେ ଆସ୍ତେ କରିବେ, ନହେଲେ ନାହିଁ ବିଙ୍ଗୋ ଟ୍ରାଙ୍ଗେଲ୍ସ ଗୁଡ଼ିକ ଭାଙ୍ଗିଯିବ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆମ ବିଙ୍ଗୋ ଟ୍ରାଙ୍ଗେଲ୍ସରେ କେମିତି ଆଡ଼୍ ହେଇଯାଇଛି।
ତ ହେଲା ନା ପୁରା ମାର୍କେଟ ପରିକା ବିଙ୍ଗୋ ଟ୍ରାଙ୍ଗେଲ୍?
ତେବେ ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।